ସାଧାରଣତଃ ଗୋଟାଏ ଟୀକା ପାଇଁ ଆମକୁ 10 ବର୍ଷ ଲାଗିଥାଏ, କିନ୍ତୁ କୋଭିଡ଼ ମୁକାବିଲା ପାଇଁ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ସଂସ୍ଥା Pfizer, Moderna, AstraZeneca, Oxford, ICMR, Serum Institute ସମସ୍ତେ ଲାଗି 10 ମାସ ଭିତରେ ଟୀକା ବାହାର କରିଛନ୍ତି, ଯାହାକି 90ରୁ 95% ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍ ଦେଉଛି। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, UK, USA, Bahrain, ବିଭିନ୍ନ ଦେଶରେ ଟୀକାକରଣ ଆରମ୍ଭ ହୋଇଗଲାଣି। ଭାରତର ଯେଉଁ ଟେକ୍ନିକାଲ କମିଟି ତାକୁ ନଡ୍ ଦେଲା ପରେ ଭାରତରେ ମଧ୍ୟ ଆରମ୍ଭ ହୋଇଯିବ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଡ୍ରାଇ ରନ୍ ଚାଲିଛି, ଯାହାକି କେମିତି ଟୀକାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରି ନିଆଯିବ, କେମିତି ଠିକ୍ ହିତାଧିକାରୀ ଯେଉଁମାନଙ୍କର କି ଆଧାର କାର୍ଡ଼ ନମ୍ବର ଅଛି, ହେଲ୍ଥ କେୟାର ପର୍ସନାଲ୍ ହେଲେ, ଏଲ୍ଡରଲି ପର୍ସନ୍ ହେଲେ, ପ୍ରେଗନେଣ୍ଟ ଲେଡ଼ିଜ୍ ହେଲେ, କରୋନା ୱାରିୟର୍ସ ହେଲେ କିମ୍ବା ଯେଉଁମାନେ କି ପେସେଣ୍ଟସ୍ ୱିଥ୍ କୋମର୍ବିଡ଼ିଟିଜ୍, ପ୍ରାୟୋରିଟିରେ କେମିତି ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ, ତାର ଗୋଟେ ଡ୍ରାଏ ରନ୍ କରାହେଉଛି। ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଫାର୍ଷ୍ଟ ଫେଜ୍ରେ ଚାରୋଟି ରାଜ୍ୟ ପରେ ବର୍ତ୍ତମାନ ବାକି ରାଜ୍ୟରେ ତାର ଯୋଜନା କରାହେଇଛି ଓ ତାପରେ ଅତି ଶୀଘ୍ର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ମୁଁ ନିଶ୍ଚିତ ଯେ ଜାନୁଆରୀ ମାସରେ ଭାରତରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ, ଯଦିଓ ତାର ସଠିକ୍ ତାରିଖ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜି ଯାଏଁ ଘୋଷଣା କରାଯାଇନି। ଏହା ଗୋଟେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଆଉ କୋଭାକ୍ସିନ୍ ଦିଆହେବ ନା କୋଭିସିଲ୍ଡ ଦିଆହେବ, ତାର ସବୁ କେଉଁ ଭ୍ୟାକ୍ସିନ୍ କେତେବେଳେ ତାର ଡିଟେଲ୍ସ ଆସିବ। ବର୍ତ୍ତମାନ ଡ୍ରାଇ ରନ୍ ଚାଲିଛି। ଆମେ ବହୁତ ଖୁସି। ନୂଆ ବର୍ଷରେ ଓଡ଼ିଶାବାସୀଙ୍କ ପାଇଁ, ଏସ୍ସିବିଆନ୍ ମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଉପହାର। ସମସ୍ତଙ୍କର ସ୍ୱପ୍ନ ଥିଲା ଯେ SCB ବିଶ୍ୱସ୍ତରୀୟ ହୁଅନ୍ତା, ଏଠି ସଠିକ୍ ଯତ୍ନ ମିଳନ୍ତା। ଏଠି ଯେଉଁ ରୋଗୀ ଆସୁଛନ୍ତି ଅନେକ ଆଶା ନେଇକି ଆସୁଛନ୍ତି, ଯେଉଁ ଛାତ୍ର ଆସୁଛନ୍ତି ପାଠ ପଢ଼ି ଶିଖିବା ପାଇଁ ଆସୁଛନ୍ତି, ଯେଉଁ ଡାକ୍ତର ଆସୁଛନ୍ତି ଚିକିତ୍ସା କରିବା ପାଇଁ ଆସୁଛନ୍ତି। ଆଜି ସମସ୍ତଙ୍କର ସ୍ୱପ୍ନ ପୂରଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 3500 କୋଟି ଟଙ୍କାର ପ୍ୟାକେଜ୍ ଆଉ ବିଶ୍ୱସ୍ତରୀୟ SCB ନୂଆ ବର୍ଷ ଦିନରେ ଓଡ଼ିଶାବାସୀଙ୍କୁ ଉପହାର ଦେଇଛନ୍ତି, ମୁଁ ନିଶ୍ଚିତ 3 ବର୍ଷ ଭିତରେ ଓଡ଼ିଶାବାସୀ ସବୁଠାରୁ ଭଲ ସେବା ପାଇବେ। ଏହା ବିଶ୍ୱରେ ତୃତୀୟ ସର୍ବବୃହତ୍ ମେଡ଼ିକାଲ କଲେଜ ହେବାକୁ ଯାଉଛି, ଯାହାକି ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବ। ଏଠି ଛାତ୍ର ସଠିକ୍ ପଢ଼ିପାରିବେ, ଏଠି ରୋଗୀ ସଠିକ୍ ଯତ୍ନ ନେବେ, ଏଠି ସର୍ଜନ ଓ ଫିଜିସିଆନ୍ ସଠିକ୍ ଚିକିତ୍ସା କରିପାରିବେ, ଏଠି ଠିକ୍ ରିସର୍ଚ୍ଚ ହେଇପାରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ହଷ୍ଟେଲଠୁ ଡକ୍ଟରମାନଙ୍କ ପାଇଁ କ୍ୱାର୍ଟର୍ସ, ପେସେଣ୍ଟମାନଙ୍କ ପାଇଁ ୱାର୍ଡ଼ଠୁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଫେସିଲିଟିସ୍ ସବୁ ଏଇ ପ୍ଲାନ୍ରେ ରହିଛି। ଆଉ ଏଇ ଯେଉଁ ଦୂରଦୃଷ୍ଟି ତାହା ବହୁତ କମ୍ ଲୋକଙ୍କର ଦେଖାଦିଏ। କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାର ଘୋଷଣା କରିନଥିଲେ, ତାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରାଇ ଦେଇଛନ୍ତି। କୋଭିଡ଼ ସତ୍ତ୍ୱେ ଏସ୍ସିବିର ଯୋଜନା ବର୍ତ୍ତମାନ ପ୍ରସ୍ତୁତ ଅଛି ଓ ଆମେ ବହୁତ ଗର୍ବିତ ଏଇ ଏସ୍ସିବିରେ କାମ କରୁଥିବାରୁ ଯେ ଏଇ ସୁଯୋଗ ଆମମାନଙ୍କୁ ମିଳିବ ଆଉ ଲୋକମାନଙ୍କୁ ସବୁ ସୁବିଧା ଦେବା ପାଇଁ ଆମେ ପ୍ରସ୍ତୁତ ରହିବୁ। ବର୍ତ୍ତମାନ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଛି ତା ବିଷୟରେ କିଛି ଆଶଙ୍କା ଚାଲିଛି। ଆପଣ ଜାଣନ୍ତି, ଏଇ ଯେଉଁ ଚିକିତ୍ସା ବ୍ୟବସ୍ଥା, ଏଇ ଯେଉଁ ଟୀକା ବ୍ୟବସ୍ଥାରୁ ରକ୍ଷା ପାଇବା ପାଇଁ ଭୂତାଣୁମାନେ ମଧ୍ୟ ରୂପ ବଦଳାନ୍ତି, ଷ୍ଟ୍ରେନ୍ ବଦଳାନ୍ତି। ତାର ଗୋଟେ ପରିଣତି ଏଇ ହେଲା ନୂଆ ଷ୍ଟ୍ରେନ୍। କିନ୍ତୁ ମୁଁ ନିଶ୍ଚିତ ଯେ ଆମର ଉପାୟ ବାହାରିବ, କାହିଁକିନା କୋଭିଡ଼ ଯୁଦ୍ଧରେ ଓଡ଼ିଶା ସବୁବେଳେ ଆଗରେ ରହିଛି। ଓଡ଼ିଶାର ଯେଉଁ ଷ୍ଟ୍ରାଟେଜି, ଯେଉଁ କୋଭିଡ଼ ହସ୍ପିଟାଲ ହେଲା କିମ୍ବା ଲକଡାଉନ୍ ସଟଡାଉନ୍ ହେଲା କିମ୍ବା ଆମର ଯେଉଁ ପଲିସିସ୍, ତାକୁ କେନ୍ଦ୍ର ସରକାର ବି ଗ୍ରହଣ କରିଛନ୍ତି, ଅନେକ ରାଜ୍ୟ ବି ଗ୍ରହଣ କରିଛନ୍ତି, WHO ମଧ୍ୟ ପ୍ରଶଂସା କରିଛନ୍ତି। ଏଇ ଯେଉଁ ବ୍ରିଟିଶ ଷ୍ଟ୍ରେନ୍ ସମଗ୍ର ବିଶ୍ୱକୁ ଭୟଭୀତ କରିଦେଇଛି, ଯାହାକି ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ଥିଲା ଆଉ ସାଉଥ ଆଫ୍ରିକାରୁ ଆସି ଆମର ବ୍ରିଟେନରେ ବର୍ତ୍ତମାନ ଭୟ ଆତଙ୍କ ଖେଳେଇଛି, କାହିଁକିନା ଏହା ଅନେକ ଲୋକଙ୍କୁ ଏକାଥରେ ସଂକ୍ରମିତ କରିପାରୁଛି। ଯଦିଓ ସେମାନେ ଗୁରୁତର ହେଉନାହାନ୍ତି ବା ଭୟଙ୍କର ପରିସ୍ଥିତି ହେଉନି, ସେମାନେ ଅନେକଙ୍କୁ ଆକ୍ରାନ୍ତ କରିପାରୁଛନ୍ତି। ତ ମୁଁ ନିଶ୍ଚିତ ଆଗ ଦିନରେ ଆମର ପ୍ରସ୍ତୁତି ଆମକୁ ଏଥିରୁ ରକ୍ଷା କରିବ ଓ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ସଫଳ ହେବ। ବହୁତ ଦୁଃଖର କଥା, କଟକ ହେଲା ଓଡ଼ିଶାବାସୀଙ୍କର ଆଶା ଭରସାର କେନ୍ଦ୍ରସ୍ଥଳ। ଏହା ପୂର୍ବତନ ରାଜଧାନୀ ଓ ଏଇଟା ସାଂସ୍କୃତିକ ରାଜଧାନୀ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବାସ କରନ୍ତି। କଟକ ଯାହା କରେ ସାରା ଓଡ଼ିଶା ତାକୁ ଫଲୋ କରେ। ଏଇ ଯେଉଁ କିଛି ବ୍ୟବସାୟୀଙ୍କର ଯେଉଁ ମାଲାଫାଇଡ଼ ଇଣ୍ଟେନସନ୍, ଯେଉଁ ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ଆଜି ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପାଇଁ ଯାଉଛି ଆଉ କଟକର ନାଁ ବର୍ତ୍ତମାନ ବିଶ୍ୱାସ ହରେଇଛି। ତ ଏଠି ଲୋକ ତେଲ ହଉ, ଘିଅ ହଉ, ହଳଦୀ ଗୁଣ୍ଡ ହଉ, ପନିର ହଉ, ସଠିକ୍ ଭାବରେ ପାଉନାହାନ୍ତି, ସନ୍ଦେହରେ ରହିଲେଣି ଲୋକ। ତାକୁ କଡ଼ାକଡ଼ି ଭାବେ ନିୟନ୍ତ୍ରଣ କରିବା ଦରକାର, କାହିଁକିନା ସେ କେବଳ ବିଷ ନୁହେଁ, ତାହା ଆମକୁ ମୃତ୍ୟୁ ମୁଖରେ ମଧ୍ୟ ପକାଇପାରେ। ଏଇ ଯେଉଁ ସିନ୍ଥେଟିକ୍ ପନିର ଦେଖୁଛନ୍ତି ବା ଆଡ଼ମିକ୍ସଚର୍ଡ଼ ଅଏଲ୍ ଦେଖୁଛନ୍ତି ବା ଯେକୌଣସି ଫୁଡ଼୍ ଷ୍ଟଫ୍ସ ଦେଖୁଛନ୍ତି, ତାହା କିଡ଼ନୀ ଫେଲିୟର କରିପାରେ, GI problem କରିପାରେ, ଭମିଟିଂ କରିପାରେ। ଯେଉଁ ଖାଦ୍ୟ ଯଦି ଠିକ୍ ନ ରହିଲା, ଲଙ୍ଗ ରନ୍ରେ ଆମେ ସୁସ୍ଥ ରହିବା କେମିତି? ତେଣୁ ପ୍ରଥମେ ତାକୁ ବନ୍ଦ କରିବା ଦରକାର। ଆମର ଦୁଇ ପଇସା ଲାଭ ପଛେ ଦରକାର ନାହିଁ, କିନ୍ତୁ ସେମାନଙ୍କୁ ସବୁଠୁ ବେଶୀ ପନିଶ କରି ଏଇ ପ୍ରକାର ଟ୍ରେଣ୍ଡକୁ ବନ୍ଦ କରିବା ଦରକାର। ଓଡ଼ିଶା ସରକାର ତା ପାଇଁ ପଦକ୍ଷେପ ଆରମ୍ଭ କରିଦେଲେଣି। ମୁଁ ସାଧୁବାଦ ଜଣେଇବି ଯେଉଁ ଅଫିସରମାନେ ୟାକୁ ଡିଟେକ୍ଟ କରିଛନ୍ତି। ଆଉ ନିହାତି ଭାବରେ ଡାକ୍ତର ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ୟାକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ CMC ଚେଷ୍ଟା କରିବା ଦରକାର। ଆଉ ସେଥିରେ ଆମେ ସଫଳ ହେଲେ ଯାଇ ଆମର ସଠିକ୍ ସ୍ୱାସ୍ଥ୍ୟ ରକ୍ଷା ହୋଇପାରିବ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆପଣ ଦେଖିଥିବେ, ଭାରତରେ ଯେଉଁ 20 ଜଣ ଲୋକଙ୍କର ପଜିଟିଭ୍ ବାହାରିଲା, ଓଡ଼ିଶାରେ କାହାର ବାହାରି ନାହିଁ। ଆମେ ଯଦିଓ 6 ଜଣଙ୍କ ଷ୍ଟ୍ରେନ୍ ପଠାଇଥିଲୁ, ସମସ୍ତଙ୍କର ବ୍ରିଟେନ୍ ଷ୍ଟ୍ରେନ୍ ନାହିଁ, କିନ୍ତୁ ସେମାନେ ଆଇସୋଲେସନରେ ରହିଛନ୍ତି। ଅନ୍ୟମାନଙ୍କର ଟ୍ରାକିଂ ସରିଲାଣି। ତ ମୁଁ ନିଶ୍ଚିତ ଭାବେ ଯେ ଏଇ ଯେଉଁ ଷ୍ଟ୍ରେନ୍ ଓଡ଼ିଶାରେ କୌଣସି ଆତଙ୍କ ଖେଳେଇ ପାରିବ ନାହିଁ ଓ ଆମେ ପଦକ୍ଷେପ ନେଇ ତାକୁ ନିୟନ୍ତ୍ରଣ କରିଦେଇପାରିବା।